ଲକଡାଉନ ଏହି ଶବ୍ଦ ଶୁଣି ନିଶ୍ଚୟ ଆପଣମାନଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହେଉଥିବ। କୋଭିଡ-19 ମହାମାରୀକୁ ରୋକିବା ପାଇଁ 2020 ମସିହା ମାର୍ଚ୍ଚ ମାସରେ ସମଗ୍ର ଭାରତବର୍ଷରେ ସମ୍ପୂର୍ଣ୍ଣ ଲକଡାଉନ ଲଗାଯାଇଥିଲା। କାହାଣୀଟି ମହାନଦୀର ସହର କଟକର। ରୀମା ଆଉ ଅପର୍ଣ୍ଣା ଦୁଇ ଜଣ ସରୋଜିନୀ ଗର୍ଲସ ହଷ୍ଟେଲର ରୁମମେଟ୍। ପ୍ରାୟ 3 ମାସ ପରେ ଆଂଶିକ ଲକଡାଉନ ଖୋଲିଥିବାରୁ ସେମାନେ ଫେରି ଯାଇଥିଲେ ଗର୍ଲସ ହଷ୍ଟେଲକୁ। ଦିନେ ରାତିରେ ଏକ ଶବ୍ଦ ଶୁଣି ରୀମାର ନିଦ ଭାଙ୍ଗି ଯାଇଥିଲା। ସେ ଦେଖିଲା ଅପର୍ଣ୍ଣା ଛାତକୁ ଯାଉଥିବା ସିଢ଼ିରେ ହଷ୍ଟେଲର ଛାତକୁ ଯାଉଛି। ଆଉ ଛାତକୁ ଯାଇ ଦେଖେ ତ ସେ ଯାହା ଦୃଶ୍ୟ ଦେଖିଥିଲା, ସେଥିରେ ତାର ଚିତ୍କାର ବାହାରି ଯାଇଥିଲା। ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କଟିକୁ କ୍ଲିକ୍ କରନ୍ତୁ ଏବଂ ଓଡ଼ିଆ ହରର ପଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।